ଗଜପତି ଜିଲ୍ଲାର ରାୟଗଡ଼ ବ୍ଲକରେ କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀ କେ ନାଗେଶ୍ୱର ସେନାପତିଙ୍କ ଘରେ ମଙ୍ଗଳବାର ଦିନ ଭିଜିଲାନ୍ସ ଚଢ଼ାଉ ହୋଇଛି, ଯାହାକି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପାରଳାଖେମୁଣ୍ଡି ଓ ବ୍ରହ୍ମପୁର ଭିଜିଲାନ୍ସର ଅଧିକାରୀମାନେ ମିଳିତ ଭାବେ ଚଢ଼ାଉ ଜାରି ରଖିଛନ୍ତି। ତେବେ ଭିଜିଲାନ୍ସ ବିଭାଗର 6ଟି ଟିମ୍ ପାରଳାଖେମୁଣ୍ଡି ସ୍ଥିତ ଜଗନ୍ନାଥ ବିହାରଠାରେ ଥିବା କେ ନାଗେଶ୍ୱର ସେନାପତିଙ୍କ ବାସଭବନ, ବ୍ରହ୍ମପୁର ସ୍ଥିତ ତାଙ୍କ ଶଳାଙ୍କ ଘର, ଆସିକା ସ୍ଥିତ ପୈତୃକ ବାସଭବନ, ରାୟଗଡ଼ ଅଫିସ ଓ 6 ମାଇଲଠାରେ ପାର୍ଟନରସିପ୍ରେ ଚାଲିଥିବା ଇଟା ଫ୍ୟାକ୍ଟ୍ରି ଉପରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଜାରି ରହିଛି। ସେପଟେ ବର୍ତ୍ତମାନ ସୁଦ୍ଧା ସୂଚନା ଅନୁସାରେ ତାଙ୍କର ଆସିକା ସୁନ୍ଦରପଦା ଅଞ୍ଚଳରେ ଜମି ରହିଥିବା ଭିଜିଲାନ୍ସ ତରଫରୁ ସୂଚନା ମିଳିଛି। ଏଥିସହିତ ତାଙ୍କର ବିଭିନ୍ନ ବ୍ୟାଙ୍କରେ ଆକାଉଣ୍ଟ ରହିଥିବା ଜଣାପଡ଼ିଛି। ଏପରିକି ପାରଳାଖେମୁଣ୍ଡିରେ ଓ ଆର୍ ଉଦୟଗିରି SBI ଶାଖାରେ ମଧ୍ୟ ଆକାଉଣ୍ଟ ଥିବା ଜଣାପଡ଼ିଛି ଏବଂ ନିଜ ବାସଭବନରୁ ନଗଦ ଟଙ୍କା, ଗହଣା ଓ ରୂପା ମିଳିଛି। ତେଣୁ ବର୍ତ୍ତମାନ ସମସ୍ତ କାଗଜପତ୍ର, ବ୍ୟାଙ୍କ ଆକାଉଣ୍ଟ, ସେ ରହୁଥିବା ବାସଭବନ, ତାଙ୍କ ଇଟା ଫ୍ୟାକ୍ଟ୍ରି, ଜମିଜମା, ବିଭିନ୍ନ ବୀମା କମ୍ପାନୀର ବଣ୍ଡ, ସୁନା ଗହଣା ଓ ତାଙ୍କ ଘରୁ ଜବତ ହୋଇଥିବା ନଗଦ ଟଙ୍କାର ହିସାବ କରାଯିବା ପରେ ଯନ୍ତ୍ରୀ ନାଗେଶ୍ୱରଙ୍କର କେତେ ସମ୍ପତ୍ତି ରହିଛି ତାର ସମ୍ପୂର୍ଣ୍ଣ ତଥ୍ୟ ମିଳିପାରିବ।
K Nageswara Rao, junior engineer, Rayagada block, ଯାହାଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗର ସମ୍ପତ୍ତି ଠୁଳ ଅଭିଯୋଗ ଥିଲା, ତାକୁ ଆଧାର କରିକି ସ୍ପେଶାଲ ଜଜ୍ ଭିଜିଲାନ୍ସ ବ୍ରହ୍ମପୁରଙ୍କ କୋର୍ଟରୁ ୱାରେଣ୍ଟ, ସର୍ଚ୍ଚ ୱାରେଣ୍ଟ ଆଣିକି ଆଜି ସର୍ଚ୍ଚ କରାଯାଉଛି। ଟୋଟାଲ 6ଟା ଜାଗାରେ ତାଙ୍କର ବର୍ତ୍ତମାନ ସର୍ଚ୍ଚ ଚାଲିଛି। ତାଙ୍କର ଜଗନ୍ନାଥ ବିହାର ସ୍ଥିତ ନିଜର ବାସଭବନ, ଆଉ ତାଙ୍କର ଅଫିସ୍ ଆଉ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଏଠି ରାୟଗଡ଼ା ବ୍ଲକ, ଆଉ ତାଙ୍କର ବ୍ରିକ୍ ଫ୍ୟାକ୍ଟ୍ରି ଏଠି ମିନିଙ୍ଗା, ଆଉ ତାଙ୍କର ପୈତୃକ ଘର କୁଲାଗଡ଼ ଆସ୍କା ପାଖରେ, ଆଉ ତାଙ୍କର ଶଳାଙ୍କ ଘର ବ୍ରହ୍ମପୁରରେ। 6ଟା ଜାଗାରେ ସର୍ଚ୍ଚ ଚାଲିଛି। ହଁ, କ୍ୟାସ୍ କିଛି ମିଳିଛି, କ୍ୟାସ୍ କିଛି ମିଳିଛି। ଆଉ ତାଙ୍କର ଲ୍ୟାଣ୍ଡେଡ଼ ପ୍ରପର୍ଟି ସୁନ୍ଦରପଦାରେ ଅଛି, ଆଉ ଆସ୍କାରେ ମଧ୍ୟ ଅଛି। ଆଉ ବର୍ତ୍ତମାନ ସମ୍ପତ୍ତିର ଆକଳନ ହେଇନି, ଟଙ୍କା ଗଣୁଛୁ ଆମେ, ବଣିଆକୁ ଡାକିଛୁ, ତାର ସୁନା ରୂପା ଯାହା ବାହାରିଛି ସବୁ ଓଜନ କରାହେବ, ତାପରେ ସମ୍ପତ୍ତିର ଆକଳନ କରାହେବ।
ଆଚ୍ଛା, ବ୍ୟାଙ୍କ ବଣ୍ଡ କ'ଣ ମିଳିଛି ସାର୍?
ବଣ୍ଡ କିଛି ନାହିଁ, ଯାହା ସବୁ LIC deposit ସବୁ ବ୍ୟାଙ୍କ ପାସବୁକ୍ ସବୁ ମିଳିଛି। ସବୁ ଆମେ ବର୍ତ୍ତମାନ ସ୍କ୍ରୁଟିନି କରୁଛୁ। ସ୍କ୍ରୁଟିନି କଲା ପରେ ଜଣାପଡ଼ିବ, ତାଙ୍କର ବ୍ୟାଙ୍କକୁ ପଚାରିଲେ ଜଣାପଡ଼ିବ ତାଙ୍କର କେତେ ଅଛି ସେଭିଙ୍ଗସ୍।
ଆଚ୍ଛା, ଲକର ଫକର କ'ଣ ଅଛି?
ଲକର।
ଗୋଲ୍ଡ କେତେ ମିଳିଲାଣି ସାର୍ ବର୍ତ୍ତମାନ?
ଗୋଲ୍ଡ ବର୍ତ୍ତମାନ ବଣିଆ ତ ଆସିଛନ୍ତି, ଓଜନ କରାଯିବ। ଲକର ନାହିଁ, ଯାହା କହୁଛନ୍ତି ଲକର ନାହିଁ। ଆମେ ବ୍ୟାଙ୍କକୁ ପଚାରିଲେ ଜଣାପଡ଼ିବ ଲକର ଅଛି କି ନାହିଁ।
ଯୋଉଟା ଫାଟି ଯାଇଛି।
ଏଇଟା?
ନା, ଯୋଉଟା ଫାଟିଛି।
କାଇଁ ମ, ଏଇଟା ଆଉ ମାଙ୍କର ଆଉ ସାରଙ୍କର।
ଗଜପତି ଜିଲ୍ଲାରୁ ହରିଶ୍ଚନ୍ଦ୍ର ପରିଛାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।